ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଗଳ୍ପ ନେଇକରି ଆସିଛି। ଚାଲନ୍ତୁ ଶୁଣିବା ଗଳ୍ପ ହଠାତ୍ ସେଦିନ। ଆଜିର ସମାଜରେ ସମସ୍ତେ ନିଜ ପାଇଁ ବ୍ୟସ୍ତ। ନିଜର ଖୁସି, ଆନନ୍ଦ, ଉନ୍ନତି ବିଷୟରେ ହିଁ ସବୁବେଳେ ଚିନ୍ତା କରନ୍ତି। ନିଜର କିଛି କାର୍ଯ୍ୟକଳାପରେ ଅନ୍ୟମାନେ କେତେ କଷ୍ଟ ପାଉଛନ୍ତି, ଦୁଃଖ କି ଖୁସି ପାଉଛନ୍ତି, ଆମର ସେସବୁରେ ନିଘା ନଥାଏ କି ଆଗ୍ରହ ବି ନଥାଏ। କାହିଁକି ଏମିତି ହୁଏ? ଏସବୁ ପାଇଁ ପ୍ରକୃତରେ ଦାୟୀ କିଏ? କିଏ ବା କହିବ? ଏମିତି କିଛି କଥାକୁ ନେଇ ଆଜିର କାହାଣୀ, ଚାଲନ୍ତୁ ଶୁଣିବା। ଶିଖା ଧନୀ ଘରର ଝିଅଟିଏ, ଟଙ୍କା ପଇସାର ଅଭାବ ନାହିଁ। ଶିଖା ଆଜି ବହୁତ ଖୁସି, ଗୋଡ଼ ତାର ତଳେ ଲାଗୁନାହିଁ। ହସି ହସି ଆତ୍ମବିଭୋର ହେଉଛି ସେ। ଏତେ ଦିନର ଅପେକ୍ଷା ପରେ ଶେଖର ତାକୁ "I love you" କହିଛି, ତାକୁ ମ୍ୟାରେଜ୍ କରିବ ବୋଲି ପ୍ରମିସ୍ କରିଛି। ଶିଖା ଶେଖରକୁ ବହୁତ ଭଲ ପାଏ ନିବିଡ଼ ଭାବରେ। ତା ପାଇଁ କେତେ ମାଡ଼ ଗାଳି ଖାଇଛି ତା ଭାଇଠାରୁ, ସୀମା ନାହିଁ ତାର। ତା ମମି ବି ତାକୁ ବହୁତ ଗାଳି କରନ୍ତି, ବୁଝାନ୍ତି, ପାଖରେ ବସେଇ ମୁଣ୍ଡକୁ ଆଉଁସି ବହୁତ କଥା କୁହନ୍ତି ତାକୁ ପଢ଼ାପଢ଼ିରେ ମନ ଦେବାକୁ। ତା ଡ୍ୟାଡ଼ି ବାହାରେ ଚାକିରି କରନ୍ତି, ସେଠାରେ ରୁହନ୍ତି। ସବୁ ଦାୟିତ୍ୱ ତା ମମିଙ୍କର। ସେଥିପାଇଁ ତା ମମି ତାଗିଦ କରନ୍ତି ଅବାଟରେ ନ ଯାଇ ଠିକ୍ ବାଟରେ ଯିବାକୁ, ପଢ଼ା ପ୍ରତି ଧ୍ୟାନ ଦେବାକୁ। ଶିଖା ତ ମାନିବାକୁ ନାରାଜ। ତାର ଜିଦ୍, ସେ ଶେଖରକୁ ଭଲ ପାଇଛି, ତାକୁ ହିଁ ମ୍ୟାରେଜ୍ କରିବ। ପଢ଼ାପଢ଼ିରେ ଧ୍ୟାନ ନାହିଁ ତାର ଆଉ। ଏକ୍ଜାମରେ ବହୁତ କମ୍ ମାର୍କ ଆଣୁଛି। ତା ମମିର ଚିନ୍ତା ବଢ଼ି ବଢ଼ି ଚାଲୁଛି। କ'ଣ କରିବେ, ଏମିତି ଏ ଜିଦଖୋର ଝିଅକୁ ବାଟକୁ ଆଣିବେ ଭାବୁଥାନ୍ତି ସେ। ସେ ଶିଖାର ଡାଡ଼ିଙ୍କୁ କିଛି ବି କହୁନାହାନ୍ତି। ହାର୍ଟ ପେସେଣ୍ଟ ସେ, କିଛି ଅଘଟଣ ଘଟିପାରେ। ଦୁଇ ଦୁଇ ଥର ହାର୍ଟ ଆଟାକ୍ ହେଇସାରିଛି, ତୃତୀୟ ଥର ହେବାକୁ ଦେବେନି ବୋଲି ସେ ଭାବୁଥାନ୍ତି। ଶିଖାକୁ କିନ୍ତୁ ବହୁତ ବୁଝାଉଥାନ୍ତି, କିନ୍ତୁ ଶିଖାକୁ କି ଗୁଣି କରିଛି ଶେଖର କେଜାଣି, ସେ କିଛି ବି ବୁଝିବାକୁ ନାରାଜ। କିଛି ଦିନ ପରେ ହଠାତ୍ ହଠାତ୍ ଦିନେ କୌଣସି ଖବର ନାହିଁ ଶିଖାର, ଖୋଜ ଖବର ବି ନାହିଁ। କଲେଜ ଯାଇଥିଲା, ଆଉ ଘରକୁ ଫେରିନି। ତା ଭାଇ ଚାରିଆଡ଼େ ଖୋଜି ସାରିଲେଣି, ସବୁ ସାଙ୍ଗସାଥିକୁ ପଚାରି ସାରିଲେଣି। ସମସ୍ତେ ଦେଖିନାହାନ୍ତି, ଜାଣିନାହାନ୍ତି ବୋଲି କହୁଛନ୍ତି। ଶିଖାର ମମି ଆଉ ଭାଇ ଚିନ୍ତାରେ କ'ଣ କରିବେ କିଛି ବି ଭାବି ପାରୁନଥାନ୍ତି। ତା ମମି ତ ପୁରା ପାଗଳି ଭଳି ହେଇଯାଉଥାନ୍ତି। କୁଆଡ଼େ ଗଲା ଝିଅଟା? ହଠାତ୍ ଫୋନର ଘଣ୍ଟିରେ ମା ପୁଅ ବ୍ୟସ୍ତ ହୋଇପଡ଼ିଲେ। ଫୋନରେ କ'ଣ ଶୁଣିଲେ କେଜାଣି, ପୁରା ଚୁପଚାପ ଦୁହେଁ। ତାର ମା ଥକା ହୋଇ ବସିଛନ୍ତି, ଆଖିରୁ ଲୁହ ତାଙ୍କର ବହି ଚାଲୁଛି, ରୋକିବାର ନାଁ ଧରୁନି। କେବଳ ପଦେ କଥା ସେ କହିଲେ, "ଏମିତି କାହିଁକି ହେଲା?" ଆଜି ପାଇଁ ଏତିକି। ପୁଣି ଦେଖାହେବ କାଲି, ଏଇ ଗଳ୍ପର ପାର୍ଟ 2 ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନେବେ। ଜୟ ଜଗନ୍ନାଥ।